ଭାବେ ଆମେ ଖବର ପ୍ରସାରଣ କରୁଛୁ ଯେ ଆଜି କେଉଁ ବ୍ଲକରେ କିଭଳି ଫଳାଫଳ ଘୋଷଣା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସେଠି କ'ଣ ଚାଲିଛି। ବର୍ତ୍ତମାନ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଅଛନ୍ତି ମୋ ସହିତ ଅଧିକ ଆଲୋଚନା, ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଆପଣ କେଉଁ ବ୍ଲକରେ ଅଛନ୍ତି ଏବଂ ସେଠି କ'ଣ ଚାଲିଛି?
ନାଇଁ, ଦେଖନ୍ତୁ ମନୋଜ, ଆମେ ଅଛୁ ବର୍ତ୍ତମାନ ପୁରୀ ସଦର ବ୍ଲକରେ, ଯୋଉଠିକି 423 ୱାର୍ଡ ପାଇଁ ଚାଲିଛି ବର୍ତ୍ତମାନ ସରକାରୀ ଭାବେ ଘୋଷଣା ଏବଂ 30ଟି ପଞ୍ଚାୟତ ପାଇଁ 30ଟି ସରପଞ୍ଚଙ୍କର 124 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ଏବଂ ଅନୌପଚାରିକ ଭାବରେ ଯାହା ଘୋଷଣା କରାଯାଇଥିଲା ପୂର୍ବରୁ, ତାକୁ ନଜର ଅନ୍ଦାଜ ନକରି ସରକାରୀ ଭାବରେ ଘୋଷଣା କରାଯାଉଛି। ଆଜି 124 ଜଣ ପ୍ରାର୍ଥୀ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କର ଘୋଷଣା କରାଯାଉଛି। ଏତଦ୍ ବ୍ୟତୀତ 423 ୱାର୍ଡର ଘୋଷଣା କରାଯାଉଛି, ଯାଞ୍ଚ କରାଯାଇ ସରକାରୀ ଭାବେ ଘୋଷଣା କରାଯାଉଛି, ଯାହାକି 750 ପ୍ରାର୍ଥୀ ଏବଂ ଯୋଉଥିରେ କି 261 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ବାକି 261 ଜଣଙ୍କୁ ଛାଡିଦେଲେ ଅନ୍ୟ ଯୋଉମାନେ ରହିଲେ, ସେମାନେ ଅଲରେଡି ଆଗୁଆ ଅନକଣ୍ଟେଷ୍ଟରେ ସେମାନେ ୱିନ୍ କରିକି ଅଛନ୍ତି। ଏବଂ ଯୋଉମାନେ ଆଜି 261 ଜଣଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି, ସରକାରୀ ଭାବେ ଘୋଷଣା କରାଯିବ। ମାନେ 750 ପ୍ରାର୍ଥୀଙ୍କ ମଧ୍ୟରୁ 261 ଜଣଙ୍କର ଏଠି ସଦର ବ୍ଲକରେ ଘୋଷଣା କରାଯିବ। ବାକି ଅନ୍ୟମାନେ ଅନକଣ୍ଟେଷ୍ଟ ହିସାବରେ ପୂର୍ବରୁ ମାନେ ଘୋଷଣା କରାଯାଇଛି ସେମାନେ ୱିନ୍ କରିଥିବାର। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ 30ଟି ପଞ୍ଚାୟତ ଅଛି ପୁରୀ ସଦର ବ୍ଲକ ଅଞ୍ଚଳରେ, ସଦର ବ୍ଲକ ଅଧୀନରେ, ସେଇ 30ଟି ପଞ୍ଚାୟତରେ 124 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ମନୋଜ, ମୁଁ କହି ରଖୁଛି, ପୁରୀରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଥିବେ ଜିଲ୍ଲା ପରିଷଦ ଯୋଉ 33ଟି ଜିଲ୍ଲା ପରିଷଦ ଜୋନର କରାଯାଇଥିଲା ନିର୍ବାଚନ, ତା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବିଜେଡିର ଦବଦବା ସହିତ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ, ଯେମିତି ବ୍ରହ୍ମଗିରି ସେଠାରେ ଯୋଉ 5ଟି କରାଯାଇଥିଲା, ସେ ବ୍ରହ୍ମଗିରିର 3ଟି ଏବଂ କୃଷ୍ଣପ୍ରସାଦର ଯୋଡ଼ିଏ, ସେଠାରେ ବିଜେଡି ଆସିଥିଲା। ଏବଂ ପୁରୀ ସଦର ବ୍ଲକ ଅଣ୍ଡରରେ ଯୋଉ ଆସିଥିଲା 3ଟି ଜୋନର, ସେଠି ମଧ୍ୟ ତିନୋଟି ଯାକ ବିଜେଡି ଆସିଥିଲା। ଏବଂ ଏଇଭଳି ଭାବରେ ପୁରୀ ଜିଲ୍ଲାରେ 6ଟି ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବରେ ବିଜେଡି ଏବାରେ ଏଠାରେ ଦବଦବା ରଖି ବିଜେଡି ସବୁ କ୍ଷେତ୍ରରେ ଜିଲ୍ଲା ପରିଷଦରେ।
ଚିତ୍ତରଞ୍ଜନ, କିନ୍ତୁ ୱାର୍ଡ ମେମ୍ବର, ୱାର୍ଡ ସଭ୍ୟ କିମ୍ବା ସରପଞ୍ଚ କୌଣସି ଦଳୀୟ ଚିହ୍ନରେ ଲଢନ୍ତି ନାହିଁ, କିନ୍ତୁ ତଥାପି ଦାବି କରାଯାଇଥାଏ ଯେ ଇଏ ସରପଞ୍ଚ ଆମର ଏବଂ ଆମେ ଏତେଟି ପଞ୍ଚାୟତ ସମିତି ଦଖଲ କରୁଛୁ। ଚିତ୍ତରଞ୍ଜନ, ବର୍ତ୍ତମାନ ଯୋଉ ଫଳାଫଳ ଘୋଷଣା କରାଯାଉଛି, ପ୍ରାର୍ଥୀମାନେ ଆସି ପହଞ୍ଚିଥିବେ, ତାଙ୍କର ସମର୍ଥକମାନେ ମଧ୍ୟ ସେଠି ରୁଣ୍ଡ ହୋଇଥିବେ ଏବଂ କୌଣସି ଗୋଟେ ଅପ୍ରୀତିକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏହାକୁ ରୋକିବା ପାଇଁ, ଏହାକୁ ମୁକାବିଲା କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ସୁରକ୍ଷା ପୋଲିସ ବାହିନୀ ମାନେ ସମସ୍ତେ ଏଠି ଜଗିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କେବଳ ପୁରୀ ସଦର ବ୍ଲକର ନୁହେଁ, ପୁରୀରେ ଥିବା, ପୁରୀ ଜିଲ୍ଲାରେ ଥିବା 11ଟି ବ୍ଲକ ଯାକରେ ବର୍ତ୍ତମାନ ଯାଞ୍ଚ କରାଯାଉଛି ସମ୍ପୂର୍ଣ୍ଣ ଭାବରେ। ଏବଂ ସମସ୍ତ ଜାଗାରେ ପୁରୀ ଜିଲ୍ଲାର ପୋଲିସ ମାନେ ସେମାନେ ସେଠାରେ ମୁତୟନ ଅଛନ୍ତି ଏବଂ ସବୁ ବ୍ଲକରେ ଜଣେ ଦୁଇ ଜଣ ଲେଖାଏଁ ଅଛନ୍ତି, ଯିଏକି ଆଇଆଇସି ଅଛନ୍ତି ଏବଂ ସବ ଇନ୍ସପେକ୍ଟର ଅଛନ୍ତି, ହୋମଗାର୍ଡ ଅଛନ୍ତି, କନେଷ୍ଟବଳ ଅଛନ୍ତି, ଏ ସମସ୍ତ ମୁତୟନ ଅଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ ସେମାନେ ସୁରକ୍ଷିତ ଭାବେ ସୁରକ୍ଷା ଦେବା ପାଇଁ ଏଠାରେ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ଅଛନ୍ତି ଯୋଉ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ଅଛନ୍ତି, ସମସ୍ତ ବ୍ଲକରେ ସେମାନେ ଅଛନ୍ତି। କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯାଞ୍ଚ କରାଯିବ ଏବଂ ଶୃଙ୍ଖଳିତ ଭାବରେ ଯାଞ୍ଚ କରାଯାଇ ଘୋଷଣା କରାଯିବ, କୌଣସି ତ୍ରୁଟି ନ ରହିବ ଯେମିତି। କାହିଁକି ନା ଯେମିତି ରାଜ୍ୟରେ ଦେଖାଦେଇଛି ଏକ ନୂତନ ଭାବରେ ଆବିର୍ଭାବ ହୋଇଥିବା ଭାରତୀୟ ଜନତା ପାର୍ଟିର ଯୋଉ ଆବିର୍ଭାବ ଘଟିଛି, ସେଥିରେ ସମସ୍ତେ ବର୍ତ୍ତମାନ ହତଚକିତ ହେଇଛନ୍ତି। କାରଣ ଜନାଦେଶକୁ ସମସ୍ତେ ମାନିବା ପାଇଁ ପ୍ରସ୍ତୁତ। କାରଣ ସେଥିପାଇଁ ସମସ୍ତେ କିଭଳି ଭାବରେ ତ୍ରୁଟି ବିଚ୍ୟୁତ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସେଇ ବ୍ୟବସ୍ଥା ମଧ୍ୟରେ ଯିଏ କଲେକ୍ଟର ଅଛନ୍ତି ଅରବିନ୍ଦ ଅଗ୍ରୱାଲ, 13ଟି ଯାକର ଯୋଉ ବ୍ଲକ ଅଛି ଯୋଉଠାରେ କି ଯାଞ୍ଚ କରାଯାଉଛି, ସମସ୍ତ ୱାର୍ଡ ମେମ୍ବର ଏବଂ ସରପଞ୍ଚ ମାନଙ୍କର ଯୋଉ ଭୋଟକୁ ଯାଞ୍ଚ କରାଯାଉଛି, ସେଠାରେ ତଦାରଖ କରୁଛନ୍ତି ନିଜେ ଜିଲ୍ଲାପାଳ ଆଜି ସକାଳୁ ସମସ୍ତ ବ୍ଲକ ବୁଲି ଏବଂ ସମସ୍ତ ତାଙ୍କର ଯୋଉ ଜିଲ୍ଲା ପ୍ରଶାସନର ଯୋଉ ଅନ୍ୟ ଅଧିକାରୀ ମାନେ ଅଛନ୍ତି, ସେମାନେ ସମସ୍ତେ ବିଭିନ୍ନ ବ୍ଲକ ବୁଲି ସେମାନେ ଯାଞ୍ଚ କରୁଛନ୍ତି। ମନୋଜ।
ଚିତ୍ତରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଫଳାଫଳ ଘୋଷଣା ହୋଇ ସାରିଲାଣି, ଯେତେ ଗୁଡ଼ିଏ ତାଲିକା ଘୋଷଣା ହୋଇ ସାରିଲାଣି, କୌଣସି ଅଭିଯୋଗ ହୋଇଛି କି ଏ ଫଳାଫଳ ବିରୋଧରେ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ହୋଇନାହିଁ କି କୌଣସି ଅଭିଯୋଗ ମଧ୍ୟ ଆସିନାହିଁ। କାରଣ ବଡ ଶୃଙ୍ଖଳିତ ଭାବରେ, କାରଣ 9ଟାରୁ ଏ ଗଣତି ଆରମ୍ଭ ହୋଇଛି ଏବଂ ଏହା ଚାଲିବ 1:30 ପର୍ଯ୍ୟନ୍ତ ଏବଂ ଲଞ୍ଚ ବ୍ରେକ୍ ରହିବ ଅପରାହ୍ନର ପୁଣି 2ଟାରୁ ପୁଣି ଯୋଉ ପର୍ଯ୍ୟନ୍ତ ଯାଞ୍ଚ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଯୋଉ 9ଟାରୁ ଆରମ୍ଭ ହୋଇଥିଲା ଯାଞ୍ଚ, ସେ ଯାଞ୍ଚରେ କୌଣସି ତ୍ରୁଟି ବିଚ୍ୟୁତି ଦେଖାଯାଇ ନାହିଁ, କାରଣ ଆମେ ଅଛୁ ଏଇ ଜାଗାରେ 8:30 ସମୟରୁ ଅଛୁ, କାରଣ କୌଣସି ଏଠାରେ ବିଶୃଙ୍ଖଳାର ପରିସ୍ଥିତି ଦେଖିବାକୁ ଆମେ ପାଇନାହୁଁ। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି। ସିଧାସଳଖ ଚିତ୍ତରଞ୍ଜନ ପୁରୀ ସଦର ବ୍ଲକରୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ବର୍ତ୍ତମାନ ନିର୍ବାଚନ ପରେ ପରେ ଫଳ ଘୋଷଣା ଆଜି ସରକାରୀ ଭାବେ ବିଧିବଦ୍ଧ ଭାବେ ତାଲିକା ଘୋଷଣା କରାଯିବ ଯେ କିଏ କେଉଁ ୱାର୍ଡରେ ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ କିଏ କେଉଁ ପଞ୍ଚାୟତର ମଙ୍ଗ ଧରିବେ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ବର୍ତ୍ତମାନ ସରକାରୀ ଭାବେ ପ୍ରତିଟି ବ୍ଲକରେ ଏ ବ୍ୟବସ୍ଥା କରାଯାଇଛି ଏବଂ ତାଲିକା ବର୍ତ୍ତମାନ ଘୋଷଣା ଚାଲିଛି। ଧୀରେ ଧୀରେ ତାଲିକା ଟାବୁଲେସନ ହେଉଛି ଏବଂ ମାଇକ୍ରେ ଡାକି ଦିଆଯାଉଛି ଯେ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ଲକର ଚିତ୍ର ଏବଂ ଯେଉଁଠି ବର୍ତ୍ତମାନ ଫଳାଫଳ ଘୋଷଣା କରାଯିବା ପାଇଁ ଏ ପୂର୍ବ ପ୍ରସ୍ତୁତି ରହିଥିଲା, ଯେଉଁଭଳି ଭାବେ ବ୍ୟାରିକେଡ୍ କରାଯାଇଥିଲା ଏବଂ ଯେଉଁଭଳି ଭାବେ ଟାବୁଲେସନ କରାଯିବ, ଗଣନା କରାଯିବ ଏବଂ ଫଳ ଘୋଷଣା କରିଦିଆଯିବ। କିନ୍ତୁ ପୂର୍ବରୁ ନିର୍ବାଚନ ଭୋଟଦାନ ସରିବା ପରେ, ମତଦାନ ସରିବା ପରେ ବୁଥ ସ୍ତରରେ ଯେଉଁ ନିର୍ବାଚନ ଅଧିକାରୀମାନେ ଥିଲେ ସେଠି ସେମାନେ ଗଣି ସାରିଛନ୍ତି ଏବଂ ଏହା ସ୍ପଷ୍ଟ ହୋଇସାରିଛି କିଛି ଅଞ୍ଚଳରେ ଯେ କିଏ କେଉଁଠି ବିଜୟ ଲାଭ କରିଛନ୍ତି ଏବଂ ଆଜି କେବଳ ସରକାରୀ ଭାବେ ଏହାର ବିଧିବଦ୍ଧ ଘୋଷଣା କରାଯାଉଛି। ଯିବା ଘଟଗାଁ ପ୍ରତିନିଧି ଯୋଗେଶ ପଣ୍ଡା ଅଛନ୍ତି। ଯୋଗେଶ, ଆପଣ କେଉଁଠି ଅଛନ୍ତି ଏବଂ ସେଠି ବର୍ତ୍ତମାନ କିଭଳି ଚାଲିଛି ଗଣତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଫଳାଫଳ ଘୋଷଣା ହୋଇସାରିଲାଣି?
ହଁ ଶ୍ରୀବତ୍ସ, ଯାହା ଆମେ ବର୍ତ୍ତମାନ ଆଜି ଉପସ୍ଥିତ ଅଛୁ ବର୍ତ୍ତମାନ ଘଟଗାଁ ବ୍ଲକରେ, ଘଟଗାଁ ବ୍ଲକ ସମ୍ମୁଖରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଏଠି ଯୋଉ 27ଟି ପଞ୍ଚାୟତର ଫଳାଫଳ ସରକାରୀ ଭାବେ ଘୋଷଣା କରାଯିବ, ତ ଅବସରରେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 2ଟି ପଞ୍ଚାୟତର ଫଳାଫଳ ସରକାରୀ ଭାବେ ଘୋଷଣା କରାଯାଇଛି। ଏଠି ବହୁ ସଂଖ୍ୟାରେ ଆପଣ ଦେଖିପାରୁଥିବେ ମୋ ପଛପଟରେ ବହୁ ସଂଖ୍ୟାରେ ଯୋଉମାନେ ହଉଛନ୍ତି ସମର୍ଥକ ଅଛନ୍ତି, ଆଉ ଯୋଉ ଯୋଉ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା ତୀବ୍ର ହୋଇଥିଲା, ଯୋଉଠି ଅଳ୍ପ ଭୋଟ ବ୍ୟବଧାନରେ ଜିତିଥିଲେ ହଉଛି ସରପଞ୍ଚ ସଭ୍ୟ, ତ ସେଇ ଜାଗାରେ ବର୍ତ୍ତମାନ ସେମାନେ ଆସିକି ଏଠି ସରକାରୀ ଫଳାଫଳକୁ ପାଇବା ପାଇଁ, ସରକାରୀ ଫଳାଫଳ ନିଜର ଯୋଉ ବିଜୟକୁ ନିଶ୍ଚିତ କରିବା ଆଶାରେ ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ଆଉ ସମସ୍ତେ ଯେମିତି ଏଠି ଅପେକ୍ଷା କରି ରହିଛନ୍ତି ନିଜ ନିଜର ଫଳାଫଳକୁ ଦେଖିବେ ଆଉ ତାଙ୍କର ଯୋଉ ତାପରେ ସେମାନେ ଉତ୍ସାହ ମନେଇବେ। ଶ୍ରୀବତ୍ସ।
ବହୁତ ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କୁ। ଯୋଗେଶ ସିଧାସଳଖ ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା ହୋଇସାରିବା ପରେ ଏବଂ ପ୍ରାର୍ଥୀମାନେ ସେମାନଙ୍କର ସମର୍ଥକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏବଂ ବିଜୟ ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଯିବ। କିନ୍ତୁ ନିର୍ବାଚନ ଦିନ ବୁଥ ସ୍ତରରେ ଗଣତି ପରେ ସେମାନଙ୍କର ଏଜେଣ୍ଟମାନେ ଉପସ୍ଥିତ ଥିଲେ ଏବଂ ଇଏ ଫଳାଫଳ ସେମାନେ ଜାଣି ସାରିଥିଲେ, କିନ୍ତୁ ଅପେକ୍ଷା ରହିଥିଲା ଅଫିସିଆଲି ଘୋଷଣାକୁ ଏବଂ ଆଜି ବିଧିବଦ୍ଧ ଭାବେ ସରକାରୀ ସ୍ତରରେ ଏହା ଘୋଷଣା କରାଯିବ ଯେ କେଉଁ ୱାର୍ଡରେ କେଉଁ ପଞ୍ଚାୟତରେ କିଏ ନିର୍ବାଚିତ ହୋଇଛନ୍ତି ଏବଂ ସେମାନଙ୍କ ଗାଁର ଲୋକମାନେ ସେମାନଙ୍କୁ ନିର୍ବାଚିତ କରିଛନ୍ତି କି ନାହିଁ ଏବଂ ଏକଥା ସ୍ପଷ୍ଟ ହୋଇସାରିଥିଲା ଅନୌପଚାରିକ ଭାବେ, କିନ୍ତୁ ବର୍ତ୍ତମାନ ଏହା ବିଧିବଦ୍ଧ ଭାବେ ଘୋଷଣା ଚାଲିଛି ଏବଂ ତୁରନ୍ତ ଫଳାଫଳ ମିଳିସାରିବା ପରେ ବ୍ଲକ ସ୍ତରରେ ଟାବୁଲେସନ ଶେଷ ହୋଇଯିବା ପରେ ତୁରନ୍ତ ଜଣାଇ ଦିଆଯାଉଛି ମାଇକ୍ ଯୋଗେ ଯିଏ କାହାର ଜିତାପଟ ହୋଇଛି। ପଞ୍ଚାୟତ ନିର୍ବାଚନକୁ ନେଇ ଯେଭଳି ହିଂସା ବଢ଼ି ବଢ଼ି ଚାଲିଛି ଏବଂ ଏହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଆଜି ମଧ୍ୟ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତୟାର ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ, କାରଣ ଆଜି ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରାଯାଉଛି। ସରପଞ୍ଚ ଏବଂ ୱାର୍ଡ ସଭ୍ୟଙ୍କ ଫଳାଫଳ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯାଉଛି ଏବଂ ଯେଉଁଭଳି ଭାବେ ସ୍ଥିତି ରହିଛି ପ୍ରତିଟି ବ୍ଲକରେ ଆମ ପ୍ରତିନିଧିମାନେ ରହିଛନ୍ତି ଏବଂ ତାଜା ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ତାଜା ଅପଡେଟ୍ ପହଞ୍ଚାଉଛୁ। ଯେଭଳି ଭାବେ ଭୋଟ ଗଣତି ସରିଯାଇଛି ଏବଂ ବର୍ତ୍ତମାନ ବ୍ଲକ ସ୍ତରରେ କେବଳ ଟାବୁଲେସନ କରାଯାଉଛି। ଯେହେତୁ ବୁଥ ସ୍ତରରୁ ରିପୋର୍ଟ ଆସି ବ୍ଲକ ସ୍ତରରେ ପହଞ୍ଚି ଯାଇଥିଲା ଯେ କେଉଁ ବୁଥରେ କିଭଳି ଭାବେ ଲୋକମାନେ କାହାକୁ କେତେ ଭୋଟ ଦେଇଛନ୍ତି ଏବଂ ବର୍ତ୍ତମାନ ଟାବୁଲେସନ ପରେ ଏହି ଫଳାଫଳ ଘୋଷଣା କରାଯିବ। ଏବଂ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ପ୍ରଥମେ ପଞ୍ଚାୟତ ବିଗୁଲ ବାଜିଥିଲା, ନିର୍ବାଚନ ତାରିଖ ଘୋଷଣା ହୋଇଥିଲା ଏବଂ ପରେ ପରେ ପ୍ରଚାର ଏବଂ ମତଦାନ ସରିବା ପରେ ବର୍ତ୍ତମାନ ଏ ଫଳାଫଳ ଘୋଷଣାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି କେବଳ ୱାର୍ଡ ମେମ୍ବର ଏବଂ ୱାର୍ଡ ସଭ୍ୟ ଏବଂ ସରପଞ୍ଚଙ୍କର ତାଲିକା ଘୋଷଣା କରାଯିବ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କର ଯେଉଁ ରହିଛି ତାଲିକା ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଘୋଷଣା କରାଯିବ। ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତିଟି ବ୍ଲକରେ ଆମ ପ୍ରତିନିଧିମାନେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ରେଜଲ୍ଟ ଘୋଷଣା ହେଉଛି। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟୀ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ତାଲିକା ଘୋଷଣା କରାଯିବ ଏବଂ 25 ତାରିଖରେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ତାଲିକା ଘୋଷଣା କରାଯିବ। ଏବଂ ଏହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କାରଣ ପ୍ରତିଟି ବ୍ଲକରେ ନିଜ ନିଜ ସମର୍ଥକମାନଙ୍କ ସହିତ ସମସ୍ତ ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ସଫଳ ମୁକାବିଲା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ସୁରୁଖୁରୁରେ ଏ ତାଲିକା ଘୋଷଣା ହୋଇପାରିବ ଏବଂ ଏ ପର୍ଯ୍ୟାୟ ସରିବ, ଫଳାଫଳ ଘୋଷଣାର ପର୍ଯ୍ୟାୟ ଠିକ୍ଠାକ୍ ସରିବ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ, ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି।